ଏବେ ରେଳ ଏବଂ ବିମାନ ଚଳାଚଳ ହୋଇଥିବାରୁ ଆଗାମୀ ଏକ ମାସ ଆମ ପାଇଁ ଅଧିକ ଚ୍ୟାଲେଞ୍ଜପୂର୍ଣ୍ଣ। ସତର୍କ ଏବଂ ସଚେତନ ରହିଲେ ଆମେ କରୋନା ମୁକାବିଲାରେ ସଫଳ ହୋଇପାରିବା। କରୋନା ମୁକାବିଲା ପାଇଁ ସାମାଜିକ ଦୂରତା ସାମାଜିକ ବାସନ୍ଦ ନୁହେଁ। ବାତ୍ୟା ପରବର୍ତ୍ତୀ ସ୍ଥିତି ଓ କରୋନା ମୁକାବିଲା ନେଇ ସମୀକ୍ଷା ପରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ସରପଞ୍ଚଙ୍କଠାରୁ ଆରମ୍ଭ କରି ପୋଲିସ, ମେଡିକାଲ କର୍ମଚାରୀଙ୍କୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର ମୋଟ ପଜିଟିଭ୍ ମଧ୍ୟରୁ 95% କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ବାହାରିଥିବାରୁ ଭୟ କରିବାର ନାହିଁ ବୋଲି ଆଶ୍ୱାସନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଗୋଟିଏ ପଟେ କରୋନା ମହାମାରୀ, ଅନ୍ୟପଟେ ବାତ୍ୟା ଅମ୍ଫନର ଭୟାବହତା। ଏକା ସମୟରେ ଦୁଇ ଦୁଇଟି ବିପର୍ଯ୍ୟୟ ସହ ଲଢ଼େଇ କଲା ଓଡ଼ିଶା। ଭାଇରସ ଆଉ ବର୍ଷା ପବନ ଦୁଇଟି ଯାକ ପରିସ୍ଥିତିରେ ଜୀବନ ରକ୍ଷା କରିବା ଥିଲା ବଡ଼ ଚ୍ୟାଲେଞ୍ଜ। ଅମ୍ଫନର ପରବର୍ତ୍ତୀ ସ୍ଥିତି ଓ କରୋନା ମୁକାବିଲା ନେଇ ମଙ୍ଗଳବାର ଭିସି ଯୋଗେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଗାମୀ ଏକ ମାସ ଅନେକ ଆହ୍ୱାନ ସୃଷ୍ଟି କରିବ। ବିମାନ ରେଳ ଚଳାଚଳ ଆରମ୍ଭ ହେଉଥିବାରୁ ଆଗାମୀ 15ରୁ 30 ଦିନ କରୋନାର ମୁକାବିଲା କରିବା ଚ୍ୟାଲେଞ୍ଜପୂର୍ଣ୍ଣ ହେବ। କରୋନା ମୁକାବିଲା ପାଇଁ ସାମାଜିକ ଦୂରତା ସାମାଜିକ ବାସନ୍ଦ ନୁହେଁ। ସାମାଜିକ ଦୂରତା ବଜାୟ ରଖିବାକୁ ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏ ଯାଏଁ 109ଟି ସ୍ୱତନ୍ତ୍ର ଟ୍ରେନ୍ରେ 1,53,000ରୁ ଅଧିକ ପ୍ରବାସୀ ରାଜ୍ୟକୁ ଫେରିଛନ୍ତି। ଓଡ଼ିଶାରେ କ୍ୱାରେଣ୍ଟାଇନ୍ ପାଇଁ ଯେତିକି ସୁବିଧା ଅଛି, ତାର ମାତ୍ର 30% ବ୍ୟବହାର ହୋଇଛି। ଅନ୍ୟ ରାଜ୍ୟର ପ୍ରାୟ 15,000 ଶ୍ରମିକଙ୍କୁ ଗାଡ଼ି କରି ସମ୍ପୃକ୍ତ ରାଜ୍ୟର ସୀମାରେ ଥିବା ଚେକପୋଷ୍ଟରେ ଛଡ଼ାଯାଇଛି। ନମୁନା ସଂଗ୍ରହରେ ଅଗ୍ରଣୀ ରାଜ୍ୟ ଭାବେ 14ଟି ପରୀକ୍ଷାଗାର ଦିନକୁ 5500ରୁ ଅଧିକ ନମୁନା ପରୀକ୍ଷା ହେଉଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। କରୋନା ସାଙ୍ଗକୁ ବାତ୍ୟା ମୁକାବିଲାରେ ରାଜ୍ୟ ସଫଳ ହେଉଥିବାରୁ ସରପଞ୍ଚ, ମେଡିକାଲ କର୍ମଚାରୀ ଓ ପୋଲିସ କର୍ମଚାରୀଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଯୁଦ୍ଧକାଳୀନ ଭିତ୍ତିରେ ପୁନରୁଦ୍ଧାର ସହିତ ବିଜୁଳି ଓ ପାଣି ସେବା ପ୍ରଭାବିତ ଅଞ୍ଚଳରେ ପହଞ୍ଚି ପାରିଛି। ମିଶନ ଜିରୋ କାଜୁଆଲିଟିରେ ସରକାର ସଫଳ ହେଉଥିବାରୁ ରାଜ୍ୟବାସୀଙ୍କ ସହଯୋଗକୁ ପ୍ରଶଂସା କରିଛନ୍ତି ନବୀନ। ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, ଏ ଯାଏଁ 17ଟି ଜିଲ୍ଲାରେ 3,85,000 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଛି। ଏ ବାବଦରେ 521 କୋଟି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଯାଇଛି। ମନରେଗାରେ ଦୈନିକ 20 ଲକ୍ଷ ଶ୍ରମ ଦିବସ ସୃଷ୍ଟି କରାଯାଇପାରିଛି। ଆଗକୁ ସମ ଦୂରତା ବଜାୟ ରଖିବା, ମାସ୍କ ପିନ୍ଧିବା ଅଭ୍ୟାସ ଜାରି ରଖିଲେ ମହାମାରୀ ବିରୋଧୀ ଲଢ଼େଇ ସଫଳ ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।